ମାଲକାନଗିରି ଜିଲ୍ଲାରେ କନିଷ୍ଠ ଶିକ୍ଷକ ଭାବେ କାର୍ଯ୍ୟରତ 10 ଜଣ ଶିକ୍ଷକ ନିଜ କାର୍ଯ୍ୟରେ ଦୀର୍ଘଦିନ ଧରି ଅନୁପସ୍ଥିତ ରହିବା ଯୋଗୁଁ ସେମାନଙ୍କୁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ମଧ୍ୟ କୌଣସି ଉତ୍ତର ନ ମିଳିବାରୁ ତାଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ଘୋଷଣା କରାଯାଇଛି। ଦୀର୍ଘଦିନ ଧରି ନିଜ ସ୍କୁଲରେ କୌଣସି କାରଣ ନ ଦର୍ଶାଇ ଅନୁପସ୍ଥିତ ରହିଥିଲେ ସେମାନଙ୍କୁ ଏହି ଅନୁପସ୍ଥିତ ରହିବା ନେଇ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ତେବେ ଗଣମାଧ୍ୟମରେ ଏନେଇ ମଧ୍ୟ ବିଜ୍ଞାପନ ଦିଆଯାଇଥିଲା। କିନ୍ତୁ ଏହି 10 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ମାନସ କୁମାର ଜେନା କାର୍ଯ୍ୟରୁ ବହିଷ୍କୃତ କରିଥିବା କହିଛନ୍ତି।
ସାର୍, ଏ ଯେଉଁ 10 ଜଣ ଶିକ୍ଷକଙ୍କୁ ଯାହା ନିଲମ୍ବନ ବହିଷ୍କାର କରାଯାଇଛି, ତାରି ଉପରେ କ'ଣ ପଦକ୍ଷେପ, କ'ଣ ପାଇଁ, କେଉଁ କାରଣ ପାଇଁ?
ଯେ ଆମ ଜିଲ୍ଲାରେ 10 ଜଣ ଟିଚର ଲଙ୍ଗ ଆବସେଣ୍ଟ ଥିଲେ, ଅନଥରାଇଜ ଆବସେଣ୍ଟ ଥିଲେ। ତାଙ୍କୁ ସୋ କଜ୍ ମଗା ହେଇଥିଲା। ସୋ କଜ୍ ରିପ୍ଲାଏ 30 ଦିନ ଭିତରେ ସେମାନେ ଦେବା କଥା। ସେଥିରୁ 3 ଜଣ ରିପ୍ଲାଏ ଦେଲେ, ଆଉ 10 ଜଣ ଦେଲେ ନାହିଁ। ତେଣୁ ଆମେ ତାଙ୍କୁ ଚାକିରିରୁ ବହିଷ୍କାର କରାଗଲା।
ଆଗାମୀ ତାଙ୍କ ଉପରେ।
ସେମିତି କିଛି ନାହାନ୍ତି, ଆମେ ଦେଖୁଛୁ। ଯଦି ଥାଆନ୍ତି ତାହେଲେ ଆମେ ମଧ୍ୟ ସେଇଭଳି ପଦକ୍ଷେପ ତାଙ୍କ ବିରୁଦ୍ଧରେ ନେବୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।